ରାସ୍ତା କଡ଼କୁ ଚାହିଁଦେବ, 7 8 ଗୋରୁ ମରିକି ପଡ଼ିଛନ୍ତି, 2 4 ମଣିଷ ମରି ପଡ଼ିଛନ୍ତି, ପଚା ଗନ୍ଧ। ମୋ ନିଜ କାହାଣୀ ଗୋଟେ କହୁଛି, ଅଙ୍ଗେ ନିଭେଇ ଯୋଉଟାକୁ ମୁଁ ମାନେ ନିଜେ ଭୁକ୍ତଭୋଗୀ।
ହଁ।
ଆମେ ହେଲେ ଚାରି ଭାଇ।
ହଁ।
ମୋ ସାନ ଭାଇ ଗୋଟେ ପାରାଦ୍ୱୀପରେ ଚାକିରି କରେ।
ହଁ।
1997 96ରୁ ସେ ଯାଇକି ପାରାଦ୍ୱୀପରେ ରହିଥିଲା।
ହଁ।
99 ମସିହା ବଡ଼ ବାତ୍ୟା ହେଲା।
ହଁ।
ହେଇଥିଲା 1999 ମସିହାରେ ମହାବାତ୍ୟା ହେଇଥିଲା।
ହଁ।
ସେଇ ମହାବାତ୍ୟା ବେଳେ, ତା ପୂର୍ବରୁ 2 4 ବର୍ଷ ପୂର୍ବରୁ ମୋ ସାନ ଭାଇ ପାରାଦ୍ୱୀପର ଚାକିରି କରିଥିଲା। ଯେତେବେଳେ ମହାବାତ୍ୟା ହେଲା, ଆଉ ଆମର ଏଇ ପାଖାପାଖି ମାନଗୋବିନ୍ଦପୁର ଲୋକ, କଡ଼ଦା କ୍ଷୀରପଦା ଲୋକ ଜଣେ ଜଣେ ବି ଥିଲେ। ସେମାନେ ଯେତେବେଳେ ଆସିକି ପହଞ୍ଚିଲେ, ମୁଁ ଖବର ପାଇନି ଯେ ଏମିତି ହଜାର ହଜାର ଲୋକ ସିଆଡ଼େ ମରିଛନ୍ତି, ଘର ଦ୍ୱାର କିଛି ନାହିଁ, ଗଛ ମାଛ କିଛି ନାହିଁ, ଲାଇନ୍ ଖୁଣ୍ଟି ସୁଦ୍ଧା ବି ସବୁ ଉପୁଡ଼ିକି ଭାଙ୍ଗିକି ନଇଁକି ପଡ଼ିଛି, ଏତେ ଜୋର ବାତ୍ୟା। ସେତେବେଳେ ତ ମୋବାଇଲ ନଥିଲା। ମୋ ସାନ ଭାଇ ପାଖକୁ ଫୋନ୍ ଫାନ୍ ଭଲ ମନ୍ଦ ଯୋଗାଯୋଗ କରିମି କେମିତି? ସୋମବାର ଅକ୍ଟୋବର 29 ତାରିଖ ହେଲା ମହାବାତ୍ୟା। 29, 30, 31, 1, 2, 2 ତାରିଖ ଦିନ ମୁଁ ବାହାରିଲି ଘରୁ। ହଁ, ସକାଳେ ମୁଢ଼ି 2ଟା ଖାଇଛି, ରୁଟି 4 ଖଣ୍ଡ, ପାଣି ବୋତଲ ଗୋଟେ, ଏତିକ ସାଙ୍ଗରେ ନେଇକି ମୁଁ ଗଲି। ମୁଁ ନିଜେ ଯିମି ଆଉ ଗଲି। ଏଠୁ ବସ୍ ସେତେବେଳେ ଚଳାଚଳ ହେଲାଣି, ବାଲେଶ୍ୱରକୁ ବସ୍ ଚାଲିଲାଣି। ବାଲେଶ୍ୱର ଯାଇ ପହଞ୍ଚିଗନି। ବାଲେଶ୍ୱରରୁ ଟିକେଟ୍ କାଟିନି ଚଣ୍ଡିଖୋଲ। ହଁ, ଚଣ୍ଡିଖୋଲ ଅନ୍ୟ ବସ୍ ହଉ ଟ୍ରକ୍ରେ ହଉ ଯୁଆଡ଼େ ଯିମି ପାରାଦ୍ୱୀପ। ଯାଇକି ଜାମଝାଡ଼ି ପହଞ୍ଚି ଯାଇଛି। ଜାମଝାଡ଼ି ପାଖରେ ସଡ଼କ ଭାଙ୍ଗିଛି ଯେ ଏତେ ବଡ଼ ଘାଇ ହେଇଛି, ମାନେ ତାକୁ ସିମେଣ୍ଟ ନା ସେ ବାଲି ବସ୍ତା ପକେଇକି ଯିବା ଆସିବା ପାଇଁ ଗାଡ଼ି ମଟର ରହିବ ନା, ଏପାର ସେପାର ଯିବ। ଗୋଟେ ଗାଡ଼ି ଯଦି ଯିବ 100 200 ପାରି ସାରିଲେ ସିଆଡ଼ୁ ଆଉ 100 200 ପାରେଇବେ, ଏତିକି ଓସାର ରାସ୍ତା, ଗୋଟେ ଗାଡ଼ି ଯିବା ପାଇଁ ରାସ୍ତା ହେଇଛି। ଆମ ବସ୍ ଇଆଡ଼େ ବାଲେଶ୍ୱର ବସ୍ ଦେଖି ଆମେ ପହଞ୍ଚିଗଲେ, ସିଆଡ଼େ ଗାଡ଼ି ଆସୁଛୁ, ସିଆଡ଼େ 100 200 ଗାଡ଼ି ପାରିନି ଇଆଡ଼ୁ ଛାଡ଼ିବ। ଏମିତି ହେଇତେ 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 ବହୁତ ଜାମ୍ ହେଇଗଲା, ଟାଇମ୍ ବି ଓଭର ହେଇଗଲା। ସେଇ ଜାମଝାଡ଼ି ପାଖରେ ମୋତେ 1 1:30 ହେଇଗଲା। ଯାହା ହଉ ବସ୍ ପାରିଗଲା ଯେ ଚଣ୍ଡିଖୋଲ ପହଞ୍ଚିନି। ଚଣ୍ଡିଖୋଲରୁ ସେତେବେଳେ ଟ୍ରକ୍ରେ ବସିନେ 10 ଟଙ୍କା ନେବ ପାରାଦ୍ୱୀପ, ନେଇ ପିପିଏଲ୍ ଓହ୍ଲେଇ ଦେବ। 10 ଟଙ୍କା ଦେଇ ସଡ଼କରେ ବସିନି, ଟ୍ରକ୍ରେ ବସିନି। ଚଣ୍ଡିଖୋଲ ପାର ହେଇଯାଇଛି, ଦୁହୁରିଆ ପହଞ୍ଚିଛି, ଆଉ ଧୈର୍ଯ୍ୟ ରହିଲାନି। ଯୁଆଡ଼େ ଚାହିଁଦେବ ଖାଲି ପକ୍କା ଘରଟା ଦେଖାଯାଉଛୁ, ଆଉ ଗଛ ମାଛ ସବୁଜ ବର୍ଣ୍ଣ କିଛି ଅଂଶ ନାହିଁ। ରାସ୍ତା କଡ଼କୁ ଯଦି ଚାହିଁଦେବ 7 8 ଗୋରୁ ମରିକି ପଡ଼ିଛନ୍ତି, 2 4 ମଣିଷ ମରି ପଡ଼ିଛନ୍ତି, ପଚା ଗନ୍ଧ। ସେମିତି ଟ୍ରକ୍ ବସି ଯାଇ ପିପିଏଲ୍ ଓହ୍ଲେଇନି। ଏମିତି 5ଟା 4:30 5ଟା ଯାଇ ପିପିଏଲ୍ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ି ସେତେବେଳେ ଯାନବାହନ କିଛି ନାହିଁ। ଆଉ ଯେ ତଳ ଆଡ଼ୁ ଲୋକ, ପାରାଦ୍ୱୀପର ତଳ ଆଡ଼ୁ ସମୁଦ୍ର ଆଡ଼ୁ ଲୋକ ସବୁ ଆସି ସେ ରାସ୍ତାର, ମାନେ ପିପିଏଲ୍ ଛକରୁ ଆମ ସାନ ଭାଇ ଯେଠି ଅଛି ସେଠିକି 8 କିଲୋମିଟର ବାଟ, ସିଧା ସଡ଼କ ଏବଂ ପୁରା ସିଧା ଉଞ୍ଚା ଅଛି ସଡ଼କଟା। ସେଇ ସଡ଼କ ଉପରେ ସବୁ ତଳ ଆଡ଼ୁ ଘଟି ଲୋକ ଆସି ଅଛନ୍ତି, ଝରି ପଲିଥିନ୍ ପକେଇକିରି ଫ୍ୟାମିଲି କିଣିକି ରହିଛନ୍ତି, ଦୀପଟେ ଚିନିମିନିଟେ ଜାଳିଛନ୍ତି। ଅନ୍ଧାର ହେଇଗଲା ସେତେବେଳକୁ। ସେଇ ସାହସରେ ମୁଁ ସେ ଭିତରେ ଭିତରେ ଚାଲି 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 ଯାଇକି ପହଞ୍ଚିନି। ଆଗ ପିପିଏଲ୍କୁ ପହଞ୍ଚିବା ପୂର୍ବରୁ ରେଲ୍ ଲାଇନ୍ ଗେଟ୍ଟା ଅଛି, ଗେଟ୍ ପରେ ଆକାଶୀ ଜଙ୍ଗଲ, ଜଙ୍ଗଲ ଭିତରେ ସବୁ ପକ୍କା ଘର। ଆଉ ଜଙ୍ଗଲର ପ୍ରଶ୍ନ ନାହିଁ, ସବୁ ତ ସଫା, ଆଉ ଗୋଟେ ସବୁଜ ବର୍ଣ୍ଣ କିଛି ନାହିଁ। ଆଉ ରାସ୍ତାଟା ମୋତେ ମାଲୁମ ଅଛି, ଯାଇ ପହଞ୍ଚିନି। ତାଙ୍କ ସାନ ଭାଇ ଥିଲା 315 ନମ୍ବର କ୍ୱାର୍ଟର। ମୁଁ 2ଥର 3ଥର ତା ଆଗରୁ ଯାଇଛି ତା ପାଖକୁ। ଯାଇ ଯେତେବେଳେ ପହଞ୍ଚିଗନି, ପହଞ୍ଚିଗଲା ସେ ଲୋକ ବି ମୋତେ ଭଲ ଭାବେ ଚିହ୍ନିଛନ୍ତି। ଚିହ୍ନିକି ତା ସ୍ତ୍ରୀ ବାହାରି ଆସିଲା, କହିଲା କେଉଁଠୁ ଆସିଲେ? ମୁଁ ବାଲେଶ୍ୱରରୁ। କାହାକୁ ଖୋଜୁଛ? ମୋ ସାନ ଭାଇ ଗଣେଶକୁ। ଗଣେଶ କିଏ, ତୁମେ କିଏ, ଆମେ ତ ଚିହ୍ନିନୁ। ଯେତେବେଳେ ଏଇ କଥା ସେ ମୋତେ କହିଲା, ତାହେଲେ ମୋ ହୃଦୟଟା କେତେ ଯନ୍ତ୍ରଣା ହେଇଥିବ, ମୋତେ କେତେ ଦୁଃଖ ଲାଗିଥିବ। ମୁଁ ଜାଣେ ତା ସ୍ୱାମୀ ନା ତୋ ସ୍ୱାମୀ ମନୋଜ ମହାପାତ୍ର କୁଆଡ଼େ ଗଲେ? ଦେଖ, ଏଇ ଆଗରେ କେଠି ଥିବେ। ସେତେବେଳକୁ ଅନ୍ଧାର ହେଇଗଲାଣି, ଲାଇନ୍ ନାହିଁ, ଅନ୍ଧାର ହେଇଗଲାଣି। ଯାହା ହଉ, ସବୁ ରାସ୍ତା ପିଚ ରାସ୍ତା। ସେଠି ଚାଲି ଗୋଟେ ଛକ, ସେଠି ଘର, ଏଠି ଚାଲି ଗୋଟେ ଛକ, ଗୋଟେ ଘର। ଟିକେ ଆଗକୁ ଯାଇକି ଗୋଟେ ଛକ ଅଛି, ସେ ଛକରେ ଚାରିଜଣ ଲୋକ ଠିଆ ହେଇଛନ୍ତି। ଅନ୍ଧାର ହେଇଗଲା, ଲୋକ ଚିହ୍ନି ହେଉନାହିଁ। ମୁଁ ଖାଲି ପଚାରିଦେଲି, ଏଠି ମନୋଜ ବାବୁ ଅଛନ୍ତି କି? ସିଏ ମନୋଜ ମହାପାତ୍ର, ସିଏ କହିଲା, ହଁ, କ'ଣ କାହାକୁ ଖୋଜୁଛ? ମୁଁ ବାଲେଶ୍ୱରରୁ ଆସିଛି, ଗଣେଶ ବଡ଼ ଭାଇ ମୁଁ। ଆଉ ଗଣେଶ ଖବର କ'ଣ? ସେତେବେଳେ ମୋତେ ସିଏ ବି କହିଲା ଯେ ଗଣେଶ କିଏ? ଗଣେଶ ଆମେ ତ କାହାକୁ ଜାଣିନୁ। ସିଏ ବି ଯେତେବେଳେ ଏକଥା କହିଦେଲା, ତାହେଲେ ମୋ ହୃଦୟଟା କେମିତିକା ହେଇଥିବ? ଭାଇ ଗୋଟେ, ନିଜର ଭାଇ ଗୋଟେ, ଶହ ଶହ ଲୋକ ବନ୍ୟାରେ ଭାସି ହେଇଛନ୍ତି ବାତ୍ୟାର, ଇଏ ଅଛି କି ଭାସି ହେଇଛି, କ'ଣ ହେଇଛି, ଆଜି ଭାଇ ସାଙ୍ଗରେ ଦେଖା ହବ କି ନ ହବ, ମୁଁ ଯେ ଏତେ ବାଟ ଆସିଛି, ଏଇ କଥା ନେଇକି ମୋ ଅନ୍ତର ଭିତରେ ଏକଦମ କୋହ ଆସିଯାଉଛି। ସେଇ ସମୟ ସେ କହିଲା, ରୁହ ରୁହ, ଦେଖ ନା, ଏଇ ଆଉ ଟିକେ ଆଗକୁ ଯାଅ, ସେ ଛକରେ ବୁଲିଯିବ, 418 ନମ୍ବର କ୍ୱାର୍ଟର ପଚାରିବ, ତାଙ୍କୁ ବି ପଚାରିବ, ସେ ଯଦି କହିବେ। ଗଲି, ଖାଲି ଆଖିରୁ ଧାର ବହିଗଲା। ଯାଉଛୁ ମାନେ ସକାଳେ ଖାଇଥିଲି ମୁଢ଼ି ଦୁଇଟା, ପାଣି ବୋତଲ ଅଛି, ରୁଟି ସେରକ ଅଛି। ଯାଇକି ପହଞ୍ଚିଲା ବେଳକୁ ମୁଁ ଏଇନା ଛକରେ ଠିଆ ହେଇଛି, ସିଡ଼ି ପାଉଛରେ ଗୋଟେ ଝିଅଟେ, 12-13 ବର୍ଷ ଝିଅଟେ, ଚିନି ମିନି ଧରିକି ଓହ୍ଲେଇ ଆସୁଛି। ମୋତେ ପଚାରିଲା, କେଉଁଠି ଆସିଲେ? ମୁଁ ବାଲେଶ୍ୱରରୁ ଆସିଛି। ମୁଁ କାହାକୁ ଖୋଜୁଛ? ସେ ଝିଅ ପଚାରୁଛି ମୋତେ, କାହାକୁ ଖୋଜୁଛ? ମୋ ସାନ ଭାଇ ଗଣେଶ ଏ ପିପିଏଲ୍ର ଥିଲା, ଆଉ ତାକେ ଖୋଜିତେ ଅଛି। ନା ହଉ, ଆସ ଆସ ମୋ ସାଙ୍ଗର, ମୋ ବାପା କହିପାରିବେ। ସେ ଝିଅ ଆଉ ଜାଣିନି ଗଣେଶ। ସେ ମୋତେ ଡାକି ନେଲା, କହିଲା, ଆସ ଆସ, ମୋ ବାପା କହିପାରିବେ। ଗଲି ଉପରକୁ, ଦୁମାଲା ଉପରେ। ତା ବାପା ଦେଖି ପକେଇଲେ, କେଉଁଠି ଆସିବ? ମୁଁ ବାଲେଶ୍ୱର ଆସିଛି। କାହା ଖୋଜୁଛ? ମୁଁ ଗଣେଶକୁ। ଗଣେଶ ତୁମର କିଏ? ଗଣେଶ ମୋ ସାନ ଭାଇ। ଆଚ୍ଛା, କେତେବେଳୁ ଘରୁ ଆସିଲଣି? ମୁଁ ଆସିଲିଣି 7ଟାରୁ ଯାଇକି, ମୁଁ ଏଠୁ ବାହାରି ଘରୁ 7ଟାରୁ ଘରୁ ବାହାରି ଆସିଛି। କ'ଣ ଖାଇଛ? ସବୁ କଥା ପଚାରିଲା। ମୁଁ ତ ଖାଇନାହିଁ କିଛି, କ'ଣ କହିବି? ଦେଖି ପକେଇଲା ମୋ ବ୍ୟାଗଟା, ସେ ଅନାଇ ପକେଇଲା, ଦେଖିଲା ପାଣି ବୋତଲ ଅଛି, ରୁଟି ଚାରି ଖଣ୍ଡ ଅଛି। ତମେ କିଛି ଖାଇନ କ'ଣ କ'ଣ? ନା। ଆସ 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 ଆସ, ଡାକି ନେଇଗଲା। ତା ବାଥରୁମ୍ ଭିତରେ ମୋତେ ଗୋଡ଼ ହାତ ଧୋଇନି। ତା ସ୍ତ୍ରୀକି କହିଲା, ଆଙ୍କୁ ଆଗେ ଖାଇତେ ଦେ ତ। ଯାହା ସେଇ ରୁଟି ଆଉ କ'ଣ, ସେଇଠି ବାତ୍ୟା ବେଳେ ସେଇଠି କ'ଣ ଅଛି? ଯାହା ସିଝାମିଜା ତରକାରୀ ହେଉଥିଲେ, ତରକାରୀ ଟିକେ ଦେଲେ, ରୁଟି ତିନି ଖଣ୍ଡ ଦେଲେ, ଖାଇନି। ଖାଇ କହିଲେ, ବସ ଖଟର, କଥାବାର୍ତ୍ତା ହେବା। ସେଇଠୁ ଖଟରେ ବସିନି, ବସିକି ମୋତେ ସବୁ କଥା ପଚାରିଲେ। ଗଣେଶ କଥା ମୁଁ ବି ଆମୂଳ ଚୂଳ ତାର ଛୁଆଟି ଦିନର ସବୁ କଥା କହିନି। କହିଲା ପରେ ସେ କହିଲେ, ଠିକ୍ ଅଛି, ଆଜି ତ ରାତି ହେଲାଣି, କେତେ ଟାଇମ୍ ହେଲାରେ? 9:30, 10ଟା ହେଇଯିବ। ଆଚ୍ଛା, ଠିକ୍ ଅଛି, ଖାଇସାରିଲ, ଟିକେ ଆରାମ ନେଇ ଶୋଇପଡ଼, ସକାଳେ ତମକୁ ଗଣେଶ ସାଙ୍ଗରେ ଦେଖା କରିଦେବି। ସେ ଯେତେବେଳେ ଏକଥା କହିଲା, ସେଠି ମୋ ହୃଦୟ ଟିକେ ଫୁଲି ଉଠିଲା। କାରଣ ଯାହା ହଉ, ଲୋକଟା କହିବ, ସକାଳେ ଦେଖା କରିଦେବ। ଆଚ୍ଛା, ସେଠି ଟିକେ ଶୋଇନି। ସକାଳ ହେଲା 6ଟା 5ଟା ବେଳକୁ ଡାକିଦେଲା ସିଏ। ଉଠି ପଡ଼ି ମୁଁ ଚାଲି ଚାଲି ଥକା ଟିକେ ନିଦ ହେଇଛି। ଆଉ ନେଇକି ମୋତେ ବସ୍ରେ ବସେଇଦେଲା। ବସ୍ କଣ୍ଡକ୍ଟରକୁ କହିଲା, ଏ ଲୋକକୁ ନେଇକି ଓସୱାଲ ଗେଟ୍ ପାଖରେ ଛାଡ଼ିବୁ, ଓହ୍ଲେଇଦେବୁ। ହଁ, ମୁଁ ଏଇ ଅଟୋରେ ଆସିନି, ଆସି ସେଇ ଓସୱାଲ ପାଖରେ ଓହ୍ଲେଇଲି। ଓହ୍ଲେଇଲା ବେଳକୁ ଏଇ ଯେ ସମୁଦ୍ରରୁ ଆସିଛି, ମାନେ କେନାଲ ଯାଇକି ନଦୀରେ ପଡ଼ିଛି, ସେଇ କେନାଲ ବହୁତ ଓସାର, ମାନେ ଗୋଟେ ବଳମ ନଦୀ ଭଳିଆ କେନାଲଟା। ପୋଲ ଅଛି, ସେ କେନାଲ ତଳେ ଚଞ୍ଚାଳି ଲାଗିଛି, ପାଣି ଯିବା ଆସିବା କରୁନାହିଁ। ଏଇ ଯେ ବାତ୍ୟାର ସବୁ ଚଞ୍ଚାଳି ମଣିଷ ସବୁ ଭାସି ଆସିଛନ୍ତି, ସବୁ ଲାଗିଛନ୍ତି, ତାକୁ ଡୁଜର ସବୁ ସଫା କରୁଛୁ। ଶହ ଶହ ଲୋକ ଦେଖୁଛନ୍ତି, ମୁଁ ବି ଠିକ୍ ଠିକ୍ ଦେଖିନି। ସବୁ ଚଞ୍ଚାଳିକି ସଫା କରିଦେଲା। କରିଦେଲା ପରେ ଡିଗି, ଡିଗି କ'ଣ ଜାଣିଛ ନା? ବତାଲି, ଆମର ପୋଖରୀରେ ଯେ ଠାକୁର ବସାନ୍ତିନି ନା ବତାଲି, ବେଶ ସେଇ ବତାଲିରେ ତଳୁଆଟି ଲୋକ ସବୁ ଆସୁଥିଲେ ଉପରକୁ।
ସେଇ ସମୟ ଯେତେବେଳେ ବାତ୍ୟା ଆସିଛି, କୁଟି ଯାଇଛି ଗଡ଼ର, ଡିଗିଟା ନଉଟି ପଡ଼ିଛି। 60-70 ଖଣ୍ଡେ ଲୋକ ତା ଭିତରେ ରହିଛନ୍ତି। ଡିଗି ତାର ଉବୁଡ଼ିକି ପଡ଼ିଛି। ତାହେଲେ କେବେ 29ରୁ ମୁଁ ଗଲି 5 ତାରିଖ, 2 ତାରିଖ, 5 ଦିନ ହେଲାଣି, ରାତି 6 ଦିନ ହେଲାଣି। ଯେତେବେଳେ ସେ ଚଞ୍ଚାଳି ସବୁ କାଢ଼ି ସାରିଲା, କାଢ଼ି ସାରିଲା ପରେ ଲୋକେ ସେ ବାଲା କହିଲେ, ଡିଗିଟା ଟିକେ ଟେକିଦେ, କାହିଁକି ଆମକୁ ସନ୍ଦେହ ଲାଗୁଛି ଆଉ ବାସ୍ନା ଆସୁଛି ଗୋଟେ ଅଛି କି ମଣିଷ ପଚାରିଲେଣି, ବାସ୍ନା ଆସୁଛି। ସେ ଡୁଜର କିଛି ଡିଗିଟାକୁ ନଉଟି ଦେଲା। ନଉଟି ଦେଲାକୁ ସବୁ କାଦର, ଲୋକ ଚିହ୍ନି ହଉନି, ଲୁଗାପଟା ପିନ୍ଧିଛନ୍ତି, କାଦ ମାଦ ହେଇକି ଲୋକ ମରି କେଞ୍ଚି ସବୁ ମରିଛି 60-70 ଖଣ୍ଡେ। ସେଇ ଯେଉଁ ଦୃଶ୍ୟଟା ମୁଁ ଦେଖି ପକେଇନି, ମୋର ଭୋକ ଶୋଷ ମୁଁ ନିଜେ ଭୁଲିଗଲି ଯେ ମୁଁ କାହିଁକି ଠିଆ ହେଇକି ଦେଖିନି ଏ ଘଟଣା। ଖାଲି ତ ମୋ ଆଖି ଆଗରେ ସେଇଗୁଡ଼ା ନାଚିଲା। ଆଉ ଯାଇ ପହଞ୍ଚିନି, 9ଟା ଖଣ୍ଡେ ଟାଇମ୍ ହେଇଯିବ ସେଠି ସେତେବେଳକୁ। ଆଉ ଗେଟ୍ ପଡ଼ିଛି, ଦୌରାନ 2 ଜଣ ଠିଆ ହେଇଛନ୍ତି। ମୋତେ ପଚାରିଲା, କେଉଁଠୁ ଆସିବ? ମୁଁ ବାଲେଶ୍ୱରରୁ ଆସିଛି। କାହାକୁ ଦେଖା କରିବ? ମାନେ ଗଣେଶ ମହାନା ଭିତରେ। ସିଏ ଆଉ ଚିହ୍ନିଛନ୍ତି ନା କିଏ ଗଣେଶ? ହସ ତା ଚାକିରିଆ, ସେ କାହାକୁ ଜାଣିଛନ୍ତି ନା? ଯିଏ ହଉ, ତୁମେ ଏଇଠି ଠିଆ ହୁଅ, 9:30 10ଟା ହେଇଗଲାଣି, ସେ ଆସିଯିବେ ସବୁ, ଏଇଠି ଦେଖାହବ। ସେଠି ସେ ଗେଟ୍ ପାଖ ଠିଆ ହେଇନି। ଆଉ ଠିକ୍ 10ଟା ବାଜିଗଲା ବେଳକୁ ଆମ ଗଣେଶ ସିଆଡ଼ୁ ଆଇଲା। ଆସିକି ଯେତେବେଳେ ଦେଖି ପଡୁଛି, ମୁଁ ଯେତେବେଳେ ଦେଖି ପଡୁଛି ସେତେବେଳେ ଯେ ଆମ ଦି ଭାଇଙ୍କର କେତେ ଆନନ୍ଦ, କେତେ ଖୁସି, କେତେ ହାଇବ, ଖାଲି କାନ୍ଦି ପକେଇଲେ, କୁଣ୍ଡା କୁଣ୍ଡି ହେଇ ପକେଇଲେ। ଯାହା ହଉ, ଭାଇଟା ତ ଦେଖିନି। ଦେଖି ସେ ମୋତେ ଡାକି ନେଇଗଲା। ସିଏ ଯିଏ ବସା ରହୁଛୁ, ଡାକି ନେଇଗଲା। ସେଠି ଯାଇକି ପାଉରୁଟି କ୍ଷୀର ଥିଲା, ମୋତେ ଦେଲା, ଖାଇନି। ଖାଇ ଖାଇକି କହିଲା, ଭାଇ, ମୁଁ ଡ୍ୟୁଟି ଯିବି। ତୁ ଡ୍ୟୁଟି ଯା, ମୁଁ ବି ଘରକୁ ଯିବି। କାଲିଠୁ ମୁଁ ଆସିଲିଣି, ଘରେ ବି ଚାହିଁଥିବେ। ଆଉ ପଇସା କୋଡ଼ି ଦେଲା, ଆଣିକି ବସ୍ରେ ବସେଇଦେଲା। ଆସି ମୋ ଚଣ୍ଡିଖୋଲ ଓହ୍ଲେଇ ଘରେ ଆସିକି ପହଞ୍ଚିଛି। ଯାହା ହଉ, ବସ୍ଟା ଆସିଲା, ବସ୍ରେ ଆସିନି, ବସ୍ ଆସି ଘରେ ପହଞ୍ଚିନି। ଘରେ ପହଞ୍ଚିକି 8 ଦିନ ଜ୍ୱର ଶୋଇନି, ଖାଲି ମୋ ଆଖି ଆଗରେ ସେଇଗୁଡ଼ା ନାଚିଲା। ଆଉ ବାଟରେ ଆସିଲା ଦେଖିଲାକୁ ଏଇ ଚାରି ଛଅଟା ଲୋକ ପଡ଼ିଛନ୍ତି, ସେଠି ଦୁଇ ଚାରିଟା ଗୋରୁ ପଡ଼ିଛନ୍ତି, ଗଛ ବାଛ ଗୋଟେ କିଛି ନାହିଁ, ସବୁ ଧ୍ୱଂସ, କିଛି ନାହିଁ। 8 ଦିନ ଘର ଶୋଇନାହିଁ। ଏମିତି ସବୁ ଘଟଣା ଯାଇଛି।